ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। 113ଟି ଗାଁକୁ ମେଗା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିବେ। ହାଟବାଦଳା ମାତୃଶକ୍ତି ଭବନର ମଧ୍ୟ ଉଦ୍ଘାଟନ ହେବ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ଗାଁକୁ ଯିବେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ସଜାଯାଇଛି। ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଉ 2 ଦିନ ପରେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିବ ପାହାଡ଼ପୁରରେ। ଆମେ ବର୍ତ୍ତମାନ ପାହାଡ଼ପୁରରେ ଅଛୁ। ପାହାଡ଼ପୁରର ଗୋଟେ ଏମିତି ପବିତ୍ର ସ୍ଥାନ, ସେ ସ୍ଥାନ ବାବଦରେ ଆମେ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛୁ। ଏହା ହେଉଛି ଜାହିରା। ଗତଥର ଆମେ ଯେତେବେଳେ ଆସିଥିଲୁ, ଏ ଜାହିରାରେ ବିଶେଷ କିଛି ଉନ୍ନତିକରଣ କାମ ହୋଇନଥିଲା, କିନ୍ତୁ ଏଥର ଦେଖନ୍ତୁ ଏଠି ଫେଭର ବ୍ଲକ୍ ପଡ଼ିଯାଇଛି। ଜାହିରା ଯେଉଁଠି ରହିଛନ୍ତି, ଅର୍ଥାତ୍ ଯେଉଁ ପ୍ରକୃତି ଦେବତାଙ୍କୁ ଯେଉଁଠି ପୂଜା କରାଯାଉଛି, ସେଠି ମଧ୍ୟ ସୁନ୍ଦର ଭାବେ ବ୍ୟବସ୍ଥିତ ସବୁ କରାଯାଇଛି। ଏବଂ ଯଦି ଜାହିରା କଥା କହିବା, ଜାହିରା ହେଉଛି ଆଦିବାସୀମାନଙ୍କର ଗୋଟେ ଏମିତି ପବିତ୍ର ସ୍ଥାନ, ଯାହାକୁ ସେ ଯେଉଁ ବୃକ୍ଷ ଦେବତା ରହିଛନ୍ତି, ପ୍ରକୃତି ଦେବତା ରହିଛନ୍ତି, ତାଙ୍କୁ ସେ ପୂଜା କରନ୍ତି ଏବଂ ଖାଲି ପାଦରେ ଏଠି ଆସିବାକୁ ପଡ଼େ, ଚପଲ ଅନୁମତି ନାହିଁ ଏବଂ ଭକ୍ତି ଭାବର ସହ ସମର୍ପଣର ଭାବ ନେଇ ଏଠି ଆସିବାକୁ ପଡ଼େ। ଏ ଜାହିରା ଏମିତି ପବିତ୍ର ଗୋଟେ ସ୍ଥାନ ଏବଂ ଜାହିରାର ଉନ୍ନତିକରଣ ଆପଣ ଦେଖୁଛନ୍ତି। ଚାରିଆଡ଼େ ବର୍ତ୍ତମାନ ସ୍ଥାନୀୟ ଯେଉଁ ରହି ଯୁବକମାନେ, ସେମାନେ ସଫାସୁତୁରା କାମ ଲାଗିଛନ୍ତି ଏବଂ ଭିନ୍ନ ଗୋଟେ ସ୍ଥିତିରେ ବର୍ତ୍ତମାନ ଅଛି ରାଇରଙ୍ଗପୁର ପାହାଡ଼ପୁର। ଆମ ସହିତ ହରିଶ୍ଚନ୍ଦ୍ର ବାବୁ ଏବଂ ଲବରାମ ବାବୁ ଅଛନ୍ତି, ଆଲୋଚନା କରିବା। ରାଷ୍ଟ୍ରପତିଙ୍କର ସମ୍ପର୍କୀୟ ଦୁଇ ଜଣ, ଯେ ପାହାଡ଼ପୁରର ଯେଉଁ ବିକାଶ ସେ ଧାରା କେତେ ଦୂର ବହିଛି ଏବଂ କ'ଣ କ'ଣ ବିକାଶ ହୋଇଛି। ଲବରାମ ବାବୁ, ପ୍ରଥମେ କୁହନ୍ତୁ, ଆମେ ତ ଲଗାତାର ଆସୁଛୁ ରାଷ୍ଟ୍ରପତି ଗତ ସମୟରେ, ଯେତେବେଳେ ବି ଆସୁଛୁ ନୂଆ କିଛି ଦେଖିବାକୁ ପାଉଛୁ। ଏଥର ଜାହିରାକୁ ନୂଆ ରୂପରେ ଦେଖିବାକୁ ପାଇଲୁ। ଜାହିରା ବାବଦରେ କୁହନ୍ତୁ ଯେ କ'ଣ ଉନ୍ନତିକରଣ କାର୍ଯ୍ୟ ଜାହିରାରେ ହେଇଛି ଆଜି?
ଆଜି ଜାହିରାରେ ଆମର ଆଗଥର ଯେମିତି ଜାହିରାଟା ମାନେ ସେମିତି ସଫାସୁତୁରା କିମ୍ବା କୌଣସି ଜିନିଷ ହେଇନଥିଲା। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଦେଶର, ଆମ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁକରି ଆମର ଜାହିରାଟା ବହୁତ ଉନ୍ନତିକରଣ ହେଇଛି ଏବଂ ଭଲ ତାଙ୍କର ପୂଜାସ୍ଥଳୀ ବି ମାନେ ସୁନ୍ଦର ଭାବରେ ସଜାସଜି ହେଇଛି ଏବଂ ରାସ୍ତା ବି ତାଙ୍କର ପୂଜାସ୍ଥଳୀକୁ ଯିବା ପାଇଁ ରାସ୍ତା ବି ତାଙ୍କର ଫେଭର ଲଗେଇକି ରାସ୍ତାଟି ସଫାସୁତୁରା ହେଇଛି। ସେଇଟା ଆମର ଜାହିରାର ଉନ୍ନତି ହେଇଛି।
ବାକି ରାଷ୍ଟ୍ରପତିଙ୍କର ଗାଁ ଯେହେତୁ, ଏ ଗାଁ କେତେ ଦୂର ଉନ୍ନତି ହେଲାଣି, କ'ଣ କ'ଣ ସବୁ ଆପଣ ନୂଆ ଜିନିଷ ଗାଁରେ ଏ 3-4 ବର୍ଷ ହେଲା ଦେଖିବାକୁ ପାଇଲେଣି? ଆମେ ତ ଦେଖୁଛୁ ବହୁତ କିଛି ହେଲାଣି, ତଥାପି ଆପଣ ମୋର ଶୁଣିବାକୁ ଚାହୁଁଛୁ।
ହଁ, ଏବେ ଆମର 4 ବର୍ଷ ହେଲାଣି ଦେଖୁ ଦେଖୁ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଆମ ଗାଁ ଏତିକି ଉନ୍ନତି ହେଇଛି ଯେ ଆମର ଗାଁରେ ପିଇବା ପାଣିର ସୁବିଧା ହେଇଛି ଏବଂ ଲାଇଟ୍ର ମଧ୍ୟ ସୁବିଧା ହେଇଛି, ସୋଲାର ଲାଇଟ୍ର ବି ସୁବିଧା ହେଇଛି ଏବଂ ଆମର ବେକାର ଯୁବକ ଯୁବତୀମାନେ ଯେପରି ତାଙ୍କର ନିଯୁକ୍ତି କରିବା ପାଇଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଆମର ସେଣ୍ଟରଟା ଖୋଲିଛି। ସେଠି ପିଲାମାନେ ପଢ଼ୁଛନ୍ତି ଏବଂ ଟ୍ରେନିଂ ନେଉଛନ୍ତି ଏବଂ ଆମର ଆଖିର ଗୋଟେ ପ୍ରୋବ୍ଲେମ୍ ନେଇକରି ଯେଉଁଟା ହେଉଥିଲା, ସେ ଜିନିଷଟା ବି ଆମର ଗୋଟେ ମେଡ଼ିକାଲଟା ଗୋଟେ କରା।